ପ୍ଲେଟ୍ ଅଇଁଠା ବଇଠା ଆଜ୍ଞା ଉଠେଇଦେବ ଆଜ୍ଞା, କେହି ଶିଖେଇବେନି ଆଜ୍ଞା। ସେଇଟା ଆଜ୍ଞା କରତେ ଗଲା ଯଦି ବାସନ ଫାସନ ମାଜତେ ବି ପଡ଼ୁଛି। ମା ଡେଥ୍ କଲା ପରେ ମୁଁ ବାରିପଦା ପଳେଇଆଇଲି। ସେଇଠି କାମ କଲି ଆଉ ଫାଇନାନ୍ସ ମାନେ ଠିକ୍ ନଥିଲା, ତ ବହୁତ ଜାଗାରେ କାମ କରିକି ଧୀରେ ଧୀରେ ପଇସା ଜମେଇକି ମୁଁ କହିଲି ବଡ଼ାପାव ତ ଜାଣିଛି, ତ ସେଇଟା ଷ୍ଟାର୍ଟ କର। ଫାଷ୍ଟ କରିଥିଲି 10 ପିସ୍, 20 ପିସ୍, ତାପରେ ଏବେ 30, 40, 50, 60, ମାନେ ଡିମାଣ୍ଡ ଅଧିକା ଚାଲିଛି। ଆଉ ନା ଟିକେ ଭୁଲ ରହିବ ଷ୍ଟାର୍ଟ କଲା ମାନେ ଟିକେ ନା ଟିକେ ଭୁଲ, ସେଇ ଭୁଲଟାକୁ ସୁଧାରିକି ଚେଷ୍ଟା କରିଛି ଭଲ କରିବା ପାଇଁ।
ଏଇଟା ଆପଣଙ୍କ ବଡ଼ାପାव?
ଆଜ୍ଞା।
ଆର ପ୍ରାଇସ୍ କେତେ ରହୁଛି?
ଆଉ ପ୍ରାଇସ୍ ସିଙ୍ଗଲ।
ଭାଇ ନମସ୍କାର।
Welcome ଭାଇ।
ଆପଣଙ୍କ ନାମଟା?
ଯତୀନ ଭାଇ।
ଏଠି କ'ଣ କ'ଣ ହୁଏ ଭାଇ ଏଠି?
ପାଓ ଭାଜି, ବଡ଼ା ପାव, ଦୋସା, ତିନିଟା ଆଇଟମ୍ ହୁଏ ଭାଇ।
ପ୍ରିପାରେସନ୍ ସବୁ ଏଇଠି ହୁଏ?
ହଁ, ପ୍ରିପାରେସନ୍ ସବୁ ଏଇଠି ହୁଏ।
ଏବେ କ'ଣ ହେବା ପାଇଁ ଯାଉଛି?
ଷ୍ଟାର୍ଟ ହେବ ଟିକେ ଆଉ ମାନେ ପାଓ ଭାଜି ହେବ, ଦୋସା ବି ହେବ ସାଙ୍ଗରେ, ତିନିଟା ସାରା ଆଇଟମ୍ ପ୍ରିପେୟାର ହେବ ସାଙ୍ଗେ। ସେଇଠି ପାଓ ଭାଜି ହେବ ଏବେ, ଏଠି ତାୱା ଗରମ ହେଲେ ଦୋସା ଷ୍ଟାର୍ଟ ହେବ, ଏପଟେ ବଡ଼ା ପାव ଛଣା ହେବ।
ଏଇଟା କ'ଣଟା?
ବଡ଼ା ମସଲାଟା, ଇଏ ବଡ଼ା ପାव ପାଇଁ। ନା ପାଠ ତ ITI +2 କରିକି କମ୍ପାନୀ ବି ଯାଇଥିଲି, କାମ କରିଥିଲି।
ଦେଖନ୍ତୁ।
ତ ITI job ଫବ୍ କରୁଥିଲି ବାହାରେ କମ୍ପାନୀ। ତ ବାପାଙ୍କ ଡେଥ୍ ହେଇଗଲା। ତାପରେ ତ ଯେତେବେଳେ ଆମର ଜଗନ୍ନାଥ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରରେ ବାପାଙ୍କ କାର୍ଯ୍ୟ ଥିଲା, ତ ସେଇଟା ବି କରୁଥିଲି। ତାପରେ ଦେଖିଲି ଘର ପ୍ରୋବ୍ଲେମ୍ ବହୁତ ଫେସ୍ ହେଲା। 17 ଏଜ୍ରୁ ଭାଇ ଯାଇକି କାମ କରୁଛି। ଛୋଟରୁ କାମ କରୁଛି, ବଟ୍ ଏତେ ଯେତେବେଳେ ବାପା ମାଆ ଥିଲେ ସେତେବେଳେ ତ ସପୋର୍ଟ ମିଳୁଥିଲା ନା। ତାପରେ ବାପା ଆଗେ ଡେଥ୍ ହେଲା ପରେ ତ ବାହାରକୁ ଯାଇକି ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ଆଉ ଏଇଟା ବଟର୍ ଆଉ ଅଏଲ୍ ମିଶେଇକି ଢାଳି ଦିଆଯାଇଛି। ଏବେ ଧଣିଆ ଢାଳା ହେଲା।
ଜିରା।
ଜିରା, ଗୋଟା ଜିରା, ଧଣିଆ ପାଉଡ଼ର, ଲୁଣ ଟିକେ, ଲଙ୍କା। ଆଉ ଏଇଟା ଘରୁ ଆସିଛି ଆମର ମସଲାଟା, ଇଏ ଅଦା ରସୁଣ ପେଷ୍ଟଟା। ପାଓ ଭାଜି ମସଲାଟା ଟିକେ ଢାଳିଦେବା। ସବୁ ଇଏ ହେଇକି ଆସିଛି, ଏଇଠି ଯାଇକି ପେଷ୍ଟ ହେବ, ଡାଇରେକ୍ଟ ବନା ହେବ। ଆଉ ଭେଜିଟେବୁଲ୍ ସବୁ ବନାଇକି ଆସିଛି।
ସବୁ ଭେଜିଟେବଲ୍ସ।
ପାଠ ପଢ଼ା ଛାଡ଼ିତେ ବାଧ୍ୟ ହେଲା ଯେତେବେଳେ ଘରର ବଡ଼ ପୁଅ, ତ ମୋର ଭଉଣୀ ଆଉ ମା ଥିଲେ। ଯାଇକି ବାହାରେ ଶିଖିକି ଏଇ ଫୁଡ଼୍ ଲାଇଫ୍ ଇଏରେ ଆଉ ଜବ୍ରେ ମନ ଲାଗିଲାନି, ଟିକେ ଡିଷ୍ଟର୍ବାନ୍ସ ହେଲା। ତ ଏଇ ଇଏ ମାନେ ଆମର କିଚେନ୍ ଲାଇନ୍, ମାନେ ଇଏ ହୋଟେଲ ଆଡ଼େ ଗଲି, ଭଲ କାମ ଶିଖିଲି, ସେଆଡ଼େ ଯାଇକି ରହିକି ଆଇଲି। ଆଉ
ମାନେ ଯାଇକି କ'ଣ ଶିଖିଲେ, କେମିତି କ'ଣ କିଛି ଟିକେ?
ଯାଇକି ତ ଆଗେ ଆଜ୍ଞା ସବୁ ତ କହିଲେ ଆଜ୍ଞା ଇଏ ମାନେ ପ୍ଲେଟ୍ ଅଇଁଠା ବଇଠା ଆଜ୍ଞା ଉଠେଇଦେବ ଆଜ୍ଞା, କେହି ଶିଖେଇବେନି ଆଜ୍ଞା। ସେଇଟା ଆଜ୍ଞା କରତେ ଗଲା ଯଦି ବାସନ ଫାସନ ମାଜତେ ବି ପଡ଼ୁଛି। ଯେତେବେଳେ ମାଲିକ ଦେଖିଲା ପିଲା ଭଲ କାମ କରୁଛି, ଧୀରେ ଧୀରେ ମାନେ ଭଲ ବିହେଭିଅର୍ ଦେଖେଇଲେ ସେମାନେ ଧୀରେ ଧୀରେ ଶିଖେଇ, ଏଇଟା କର, ସେଇଟା କର, ସେଇଟା କର, ତା ଧୀରେ ଧୀରେ ଶିଖେଇଛନ୍ତି। ଆଉ ଏକଲାଟା ନା ଏତେ ପ୍ରିପେୟାର କଲାକୁ ନା ସେଇଟା ପାଇଁ ସେଇଟା ନେଇ ଆସେ ନହେଲେ କିଛି। ଫାଷ୍ଟ ମୁମ୍ବାଇ ଯାଇଥିଲି ଆଜ୍ଞା।
ମୁମ୍ବାଇ।
ସେଇଠି ଯିବାର କାରଣ ବି ମୁଁ ବି ନଥିଲେ, ତ ମୁଁ ଜଷ୍ଟ ITI ଯେ ପଢ଼ୁଥିଲି, ତ ଯାଇକି ପଞ୍ଜାବରେ ଆମର ମାରୁତି ସୁଜୁକିର ଇଏ ଥିଲା, ଇଣ୍ଟରଭ୍ୟୁରେ ପାଇ ଜବ୍ ପାଇଥିଲି, ସେଇଠି ରହିଥିଲି। ସେଇଠି ଗୋଟେ ସାଙ୍ଗ ସହିତ ଦେଖା ହେଇଥିଲା, ସେ ବି କମ୍ପାନୀ ଥିଲା। କମ୍ପାନୀ ତ ଆଜ୍ଞା ବର୍ଷେ ଟ୍ରେନିଂ ଦେବ, ତାପରେ ୱିଦାଉଟ୍ କାଢ଼ିଦେବ, ଯଦି ଆପଣ ଭଲ ଏକ୍ସପିରିଏନ୍ସ ଦେଲେ ତ ଭଲ ରଖିବ ନା କାଢ଼ିଦେବ। ତାପରେ ଆଜ୍ଞା ସେ ମୁଁ ବାହାରି ଆଇଲା ପରେ ସେ ସାଙ୍ଗ ସହିତ କଣ୍ଟାକ୍ଟ ଥିଲି, ସିଏ ବି ସେ ମୁମ୍ବାଇ ଆଡ଼େ ସିଏ ବି ଛୋଟ ମୋଟ କାମ କରୁଥିଲା, ତ ମୋତେ ସିଏ ଡାକିଦେଲା, କହିଲା I ପଳେଇ ଆସ ଏଇଠିକୁ, ଏଇଠି ଆସିକି କାମ କର। ତାପରେ ଯାଇଥିଲି ଆଜ୍ଞା, ସେଇଠି ହୋଟେଲ ଆଜ୍ଞା ଛୋଟ ଛୋଟ ଇଏ ରେଷ୍ଟୁରାଣ୍ଟ ଟାଇପ୍ର କାମ କରୁଥିଲି, ସେଇଠି ଶିଖିଲି ଆଜ୍ଞା। ଲଙ୍କାଟା ମେନ୍। ଦିଲ୍ଲୀ ସେଇ ପାଖାପାଖି ସେଇ ରହିଛି ଆଜ୍ଞା 2, 4, 5 ବର୍ଷ ସେଇଠି ଆଜ୍ଞା ରହିକି ଆସିଛି। ସେଇଠି ଶିଖିଲି ଆଜ୍ଞା। ମୁଁ ଫାଷ୍ଟ ବଡ଼ା ପାଉ ଶିଖିଲି, ତାପରେ ଧୀରେ ଧୀରେ ଦୋସା ଫୋସା ଦେଖିକି ଟ୍ରାଏ କଲି, ମାଲିକକୁ ମାନେ ଶିଖେଇବା ପାଇଁ ଟ୍ରାଏ କଲେ, ବହୁତ କିଛି ଶିଖେଇ, ପାଓ ଭାଜି ଶିଖିଲି, ସେଇ ସେମ୍ ଆଇଟମ୍ ସେଇ ଜିନିଷ ଶିଖିଥିଲି, ଧୀରେ ଧୀରେ ଅଳ୍ପ ଶିଖିଥିଲି। ସେଇଠି ଆସିକି ଆଜ୍ଞା ରହିଲି, ସେଇଠି ଆଉ ଟିକେ ଏକ୍ସପିରିଏନ୍ସ ହେଲା। ମା ଡେଥ୍ କଲା ପରେ ମୁଁ ବାରିପଦା ପଳେଇଆଇଲି। ପଳେଇଆଇଲାକୁ ଆଉ ଏଇଠି ସେଇଠି କାମ କଲି, ଆଉ ଫାଇନାନ୍ସ ମାନେ ଠିକ୍ ନଥିଲା, ତ ବହୁତ ଜାଗାରେ କାମ କରିକି ଧୀରେ ଧୀରେ ପଇସା ଜମେଇକି ରାସ୍ତାଘାଟ ମାନେ ଷ୍ଟଲ୍ ଗୋଟେ ଫୁଡ଼୍ ଷ୍ଟଲ୍ କଲି। ଏ ଧୀରେ ଧୀରେ ଜର୍ଣ୍ଣି ଚାଲିଛି। ଆଉ ବଡ଼ାଟା ଦେଇଦେବା, ଏଇଟା ଟିକେ ସାଇଡ଼୍ରେ ଟିକେ ଚଟୁଣିଟା ଦିଆଗଲା, ଲଙ୍କାଟା ଆଉ ଟିକେ ହାଲକା କିଷାନ କେଚପ୍ର ଟମାଟୋ ସସ୍ଟା ଟିକେ ଦେଇଦେଲେ।
ଏଇ ଦୋକାନ ଖୋଲିବା କେତେ ବର୍ଷ ହେଲାଣି?
ଏଇ 6-7 ମାସ ହେଇଗଲାଣି। ଆଉ
ଆଚ୍ଛା, ନିଜର ଆଇଡ଼ିଆ କେମିତି ଆସିଲା ଯେ ଗୋଟେ ନିଜର ଦୋକାନ ଖୋଲିବା?
ନିଜ ଆଇଡ଼ିଆ ଖୋଲିଲି ଏଥିପାଇଁ, ମାଲିକଙ୍କ ପାଖରେ ବହୁତ ରହିଲି, ସେ ସାଟିସ୍ଫାଇ ମିଳିଲାନି, ଯେମିତି ଭଲ ବିହେଭିଅର୍ ସେମିତି କିଛି ମିଳିଲାନି। ଆଉ ପଇସା ମାନେ କାମ ଭଲ କରିବ, ଯେତେ ଭଲ କାମ କର, ମାଲିକ ଯେତେ ଆମ ଉପରେ ସାଟିସ୍ଫାଇ ହୁଅନ୍ତିନି। ବହୁତ ମାନେ ଟିକେ ଇଏ ଲାଗିଲା, ତ ନିଜେ ଚେଷ୍ଟା କରିବି, ତ ଶିଖିଛି କିଛିଟା, ତ ସେ ପାଇଁ ଟ୍ରାଏ କଲି କରିବା ପାଇଁ।
ବହୁତ ବଢ଼ିଆ।
ଏକଲା ଜର୍ଣ୍ଣି କରିଥିଲି। ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ପାଓଭାଜି ଆଉ ଦୋସା। ତାପରେ ବଡ଼ା ପାଉଟା ଯେତେବେଳେ ଦେଖିଲି, ଛୋଟ ଛୁଆ ଆସିକି ପଚାରିଲେ, "ଭାଇ, ବଡ଼ା ପାଉ ଅଛି?" ମୁଁ କହିଲି, ବଡ଼ା ପାଉ ତ ଜାଣିଛି, ତ ସେଇଟା ଷ୍ଟାର୍ଟ କର। ଦେଖିଲାକୁ ଷ୍ଟାର୍ଟ କରିଥିଲି, ସେଇଟା ଷ୍ଟାର୍ଟ କଲା, ଫାର୍ଷ୍ଟ କରିଥିଲି 10 ପିସ୍, 20 ପିସ୍, ତାପରେ ଏବେ 30, 40, 50, 60, ମାନେ ଡିମାଣ୍ଡ ଅଧିକା ଚାଲିଛି। ଆଉ ଫାଷ୍ଟ ଷ୍ଟାର୍ଟ କଲେ ଟିକେ ଭୁଲଭାଲ ହୁଏ, ତ ଫାଷ୍ଟ ଫାଷ୍ଟ ବହୁତ ଟିକେ ଖରାପ କଥା କହିଛନ୍ତି ଯେ କେମିତି ଭଲ କର, ଇଏ କର। ଟିକେ ଫାଷ୍ଟ ଫାଷ୍ଟ ସେ ଏକ୍ସପିରିଏନ୍ସ ରହିଲେ ବି, ଯେତେ ବି ଗଲେ ଟିକେ ନା ଟିକେ ଭୁଲ ରହିବ। ଷ୍ଟାର୍ଟ କଲା ମାନେ ଟିକେ ନା ଟିକେ ଭୁଲ, ସେଇ ଭୁଲଟାକୁ ସୁଧାରିକି ଚେଷ୍ଟା କରିଛି ଭଲ କରିବା ପାଇଁ।
ଏଇଟା ଆପଣଙ୍କ ବଡ଼ା ପାव।
ଆଜ୍ଞା।
ଆର ପ୍ରାଇସ୍ କେତେ ରହୁଛି?
ଆଉ ପ୍ରାଇସ୍ ସିଙ୍ଗଲ 30, ଡବଲ୍ ନେଲେ 25 ଟଙ୍କା, 50 ଟଙ୍କା ପଡ଼ୁଛି ଆଜ୍ଞା। ଏଇଟା ଦୋସା ଅଛି, ଦୋସା ବଟରଟା। ଏଇଟା ହେଉଛି ଆମର ଦୋସାର ମସଲାଟା, ଆଳୁ ମସଲାଟା।
ମସଲାଟା
ଏଇଟା ସମ୍ବରଟା।
ଟିକେ ଉଠେଇକି ଦେଖେଇଦେବେ।
ସମ୍ବରଟା।
ଆଚ୍ଛା, ସବୁ ଭେଜିଟେବଲ୍ ପଡ଼ିକି।
ଆଜ୍ଞା। ଏଇଟା ହେଉଛି ବାଦାମ ଚଟଣିଟା ଆଜ୍ଞା।
ଆଉ ଟିକେ ଉଠେଇକି ଦେଖେଇଦେଲେ ତାର ବାଦାମ ଚଟଣିଟା।
ଆଉ ଏଇଟା ଗୋଟେ ଆମର ସ୍ପେଶାଲ ହେଉଛି ଟମାଟୋ ଚଟଣିଟା, ସ୍ପାଇସି ଆଉ ଟମାଟୋ ଚଟଣିଟା।
ଏଇଟା କ'ଣ ସାଇଜ୍?
ଏଇଟା ଦୋସା ପାଇଁ।
ଦୋସା।
ଆଜ୍ଞା। ଆଉ ଏଇଟା ତ ଏଇଠି ରହିଲା ବଡ଼ା ପାଉ।
ବଡ଼ା।
ଆଜ୍ଞା। ଆଉ ଏଇଟା ରହିଲା ବଡ଼ା ପାଉର ସ୍ପେଶାଲ ପୁଦିନା ଇଏ ଧଣିଆ ଚଟଣିଟା।
ସେଇଟା ଖାଲି ବଡ଼ା ପାव ପାଇଁ।
ଆଜ୍ଞା। ଆଉ ଏଇଟା ରହିଲା ଦୋସା ପାଓଭାଜିର ପିଆଜ। ଏଇଟା ତ ଆମର ବଡ଼ା ପାଉର ମସଲା, ବଟର, ଗନ୍ ପାଉଡ଼ର।
ଗନ୍ ପାଉଡର, ଗନ୍ ପାଉଡର।
ଏଇଟା ତ ବଟରଟା, ପାଓଭାଜି ଇଏଟା, ପାଓଭାଜି ଇଏ ଭାଜିଟା।
ମସଲାଟା। ବନ୍ ସବୁ ଆପଣ କୋଉଠୁ ପାଉଛନ୍ତି?
ଏଇ ଲୋକାଲ ସପ୍ରୁ ଆଣୁଛି। ଆଉ ଆମର ଏଇଟା ଇଏଟାକୁ ଘରେ ସିଝେଇ ଦେଇକି ଆଣିଥାଏ, ଏଇଠି ପେଷ୍ଟ କରାଯାଏ, ଇଏ କରାଯାଏ, ଭାଜିଟା ତିଆରି ହୁଏ। ତାପରେ ଟିକେ ହାଲକା ମସଲା ଫସଲା ଟିକେ ପକେଇକି ତାପରେ ଇଏ କରାଯାଏ।
ହ୍ୟାଲୋ,
ଦେବି ନା ସେଇଟା ନା
ସେଇଟା ଆପଣଙ୍କର
ପାଓଭାଜି।
ଆର ରେଟ୍ କେତେ ରହୁଛି?
ଆର ପ୍ରାଇସ୍ 40 ଟଙ୍କା ରହୁଛି।
ଭାଇଙ୍କ ବଡ଼ା ପାव ଦେଖିପାରୁଥିବେ, ଦେଖିବା ତ ଅଥେଣ୍ଟିକ୍ ଲାଗୁଛି ମୁମ୍ବାଇ ଷ୍ଟାଇଲ୍। ଦେଖାଯାଉ ଟ୍ରାଏ କରିକି। ଓ ମୁଁ ଜାଣିନି ମୋତେ ଭୋକ ଲାଗୁଛି ବୋଲି ଭଲ ଲାଗୁଛି ନା ଅରିଜିନାଲ ଟେଷ୍ଟ ବଢ଼ିଆ ଅଛି। ଓହୋ,
ସାଇଡ଼୍ ରହିଯାଇଛି
ବନ୍ ଭିତରେ ବି ପୁରା ମସଲା ଭର୍ତ୍ତି ହେଇଯାଇଛି। ୱା, ମସ୍ତ ଲାଗୁଛି ଦେଖିତେ। ଚାଲ, ଓହୋ, ଟେଷ୍ଟଟା ତାର ଟିକେ ଫ୍ରେଶ୍ ଲାଗୁଛି।
ଏଇଠି ଅଲଗା ଲାଗେ ଟେଷ୍ଟଟା, ତା ଭେରାଇଟିଟା ଯେଉଁଟାକି ଗୋଟେ ଜାଗାରେ ଖାଲି ସମ୍ବରଟା ଖାଲି ପାଣିଆ ଖାଲି ଆସେ ହେଲା, ଏଠି ଟିକେ ଗହଳିଆ ଅଛି। ସ୍ପେଶାଲ ଚଟଣି ଗୋଟେ ମିଳେ, ଟମାଟୋ ନୁହେଁ, ସେଠି ବହୁତ କିଛି ମିଶିଛି, ଯେଉଁଟା କି ଧଣିଆ ବି ମିଶିଛି ନା ଭାଇ, ଧଣିଆ ଲଙ୍କା ମିଶିଛି। ଟମାଟୋ ନାହିଁ, ଟମାଟୋ ନାହିଁ।